ଜଗତସିଂହପୁର ପୌରପରିଷଦ ୬ ନମ୍ବର ୱାର୍ଡ ଉପନିର୍ବାଚନରେ ବାଜିମାତ କରିଛି ବିଜେଡି। ବିଜେଡି ପ୍ରାର୍ଥୀ ରୋଜାଲିନ ଦାସ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଚିନ୍ମୟ ନନ୍ଦଙ୍କ ଏକ ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଉପନିର୍ବାଚନରେ ୱାର୍ଡରେ 835 ଜଣ ମତଦାନ କରିଥିଲେ ମତଦାତା। ଉପନିର୍ବାଚନରେ ୱାର୍ଡରେ 835 ଜଣ ମତଦାତା ମତଦାନ କରିଥିଲେ। ବିଜେଡି ପ୍ରାର୍ଥୀ 407 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 406 ଖଣ୍ଡ ଏବଂ ବିଜେପି ପ୍ରାର୍ଥୀ 21 ଖଣ୍ଡ ଭୋଟ ପାଇଥିଲେ। ଗୋଟିଏ ଭୋଟ ନୋଟାକୁ ଯାଇଥିଲା। ବିଜେଡି ପ୍ରାର୍ଥିନୀ ବିଜୟ ଲାଭ କରିବା ପରେ ବିଜେଡି କର୍ମୀମାନେ ବିଜୟ ଶୋଭାଯାତ୍ରାରେ ଆସି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ବିଜୟ ୱାର୍ଡବାସୀଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ବିଜୟ ପ୍ରାର୍ଥିନୀ ପ୍ରକାଶ କରିଥିଲେ।
ନମସ୍କାର, ମୁଁ ରୋଜାଲିନ ଦାସ, ୬ ନମ୍ବର ୱାର୍ଡ କାଉନସିଲର। ମୋର ୬ ନମ୍ବର ୱାର୍ଡ ବାସୀଙ୍କର ଜୟ ହେଉ, ମୋ ନବୀନ ପଟ୍ଟନାୟକଙ୍କର ଜୟ ହେଉ, ମୋ ବିଜେଡି ଜନତାଙ୍କର ଜୟ ହେଉ। ବହୁତ ଖୁସି ଅନୁଭବ କରୁଛି। ମୋ ସାଥିରେ ସମସ୍ତେ ବୁଲୁ ଭାଇନା ଆଉ ପ୍ରଶାନ୍ତ ସାର୍ ଆଉ ନବୀନ ସରକାର ସମସ୍ତେ ଅଛନ୍ତି, ତେଣୁ ମୁଁ ବହୁତ ଖୁସି ଅଛି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.